Hi dear learners, welcome back to Bagdev Tutor. ତ ନବମ ଶ୍ରେଣୀର ବୋର୍ଡ଼ ପରୀକ୍ଷା 2026 ପାଇଁ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅର୍ଥାତ୍ ସାହିତ୍ୟର ଅବଜେକ୍ଟିଭର ଗୋଟିଏ ସାମ୍ପଲ ପେପର ମୁଁ ଏଠାରେ ତୁମମାନଙ୍କ ପାଇଁ ନେଇ ଆସିଛି। ଆଜି ଆମେ ଏଇ କ୍ଲାସରେ ଏଇ ସାମ୍ପଲ ପେପରରେ ଥିବା ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ଏଇ ସାମ୍ପଲ ପେପରରେ ଯେତିକି କୋଶ୍ଚିନ୍ ଅଛି, ଏଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମକୁ ଏକ୍ଜାମରେ ଡାଇରେକ୍ଟ ଦେଖିବାକୁ ମିଳିବ। କାରଣ ଏଇ ଯେଉଁ ସେଟ୍ଟି ନେଇଛି, ଏଇ ସେଟ୍ଟି ଗୋଟିଏ previous year question paper set 2022ର। 2022ରେ ନବମ ଶ୍ରେଣୀରେ ଯେଉଁ ବୋର୍ଡ଼ ଏକ୍ଜାମ ହେଇଥିଲା, ତାହାର ଏଇଟା ସେଇ ସେଟ୍ଟି ନେଇଛି। ତେଣୁ ଆକୁ ପୁରା ବଢ଼ିଆ ଭାବରେ ଆଲୋଚନା କରିବା। ଧ୍ୟାନର ସହିତ ଏଇ ଭିଡ଼ିଓ ସମସ୍ତେ ଦେଖ, ଯାହାଦ୍ୱାରା ଆରାମସେ ବୁଝିପାରିବ। ତେଣୁ ଚାଲ ଦେଖିବା। ମୁଁ କେବଳ କୋଶ୍ଚିନ୍ ଆନ୍ସର ପୁରା ଫଟାଫଟ ଆଲୋଚନା କରିବି, କ୍ଲିୟର? କାରଣ ଏକ୍ଜାମ ବହୁତ ପାଖେଇ ଆସିଲାଣି ତୁମର। 1 ନମ୍ବର ଦେଲା ଯେ ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? ସମସ୍ତଙ୍କୁ ଆସିବ ଯେ ଶତ୍ରୁମାନଙ୍କର ରକ୍ତ ବୋଳା ହେଇଛି। କୃଷ୍ଣ କାହାକୁ ଅନାଇ ଡରୁଥିଲେ? ନା ତାଙ୍କର ଯୋଉ କାହାକୁ ଛାଇକି, କୃଷ୍ଣ ତାଙ୍କ ଛାଇଟାକୁ ଅନେଇକି ଡରୁଥିଲେ। ମୃତ୍ୟୁର ରଜୁ ଛିଣ୍ଡାଇ କ'ଣ କରିବାକୁ କବି ମଣିଷକୁ ଆହ୍ୱାନ କରିଛନ୍ତି? ଆନ୍ସର ହବ ଜୀବନ ସୂତ୍ର ଧରିବାକୁ। ଗୋପବନ୍ଧୁ କ'ଣ ଭୁଲି ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ? କ'ଣ ଭୁଲି ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ କିରେ? ସାର୍, ଧର୍ମ ଭୁଲି। ମରଣ ମନ୍ତ୍ର ଗାଇବା ପାଇଁ କବି କାହାକୁ ଆହ୍ୱାନ ଦେଇଛନ୍ତି? ନା ସାର୍, କବି ବ୍ରାହ୍ମଣଙ୍କୁ ଆହ୍ୱାନ ଦେଇଛନ୍ତି। କ'ଣ ଭୁଲି ଜାତିର ରାଜା ଗୋପବନ୍ଧୁଙ୍କ ଶବକୁ ସମ୍ମାନ ଜଣାଇବାକୁ କବି ସମସ୍ତଙ୍କୁ ନିବେଦନ କରିଛନ୍ତି? ଆନ୍ସର ହେଇଯିବ କ୍ଷୁଦ୍ରତା। ତାପରେ ଦେଖ ନେକ୍ସଟ, ଯେଉଁ ବୀର ମାଟିକୁ ଚାହିଁଲେ ରକ୍ତ ତାତିଯାଏ, ସେ ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ନା ସେଇ ବୁକୁ ତଳେ ଲକ୍ଷ ବୀରଗାଥା ସବୁ ଧରି ପଡ଼ି ରହିଛି। ଖଣ୍ଡାୟତ ବଧୂ ନିଜ ସ୍ୱାମୀକୁ ବୀର ବେଶରେ ସଜାଇଲା ବେଳେ ପିଠି ପଟେ କ'ଣ ବାନ୍ଧି ଦେଉଥିଲା? ନା ସାର୍, ସରଳ ମୁଣା ବାନ୍ଧି ଦେଉଥିଲା। କବି କାହାକୁ ଜୀବନ ଧାତ୍ରୀ ବୋଲି କହିଛନ୍ତି? ଜୀବନ ଧାତ୍ରୀ ବୋଲି ମାଟିକୁ କହିଛନ୍ତି କବି। କବି କାହାକୁ ଅମୀୟ ସମାନ ମଧୁର ବୋଲି କହିଛନ୍ତି? ଅମୀୟ ସମାନ ମଧୁର ବୋଲି ଦୋରୁଅକୁ କହିଛନ୍ତି। ଜଳର ଜାତୀୟ ଗୁଣ କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଏଇଟା ବାରମ୍ବାର ଏକ୍ଜାମରେ ଆସୁଛି ଏବଂ ଆଗକୁ ମଧ୍ୟ ଆସୁଥିବ। ନିମ୍ନ ଗତି, ଆମ ଟାଇମରେ ବି ଏଇଟା ଆସୁଥିଲା। ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ମନେ ହେଲା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କାହା ଘରେ ଜନ୍ମ ହୋଇଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପୂଜାରୀ ଘରେ ଜନ୍ମ ହୋଇଥିଲେ। ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ଆଧ୍ୟାତ୍ମିକ ସଂସ୍କୃତି ମୁନି ଋଷିମାନେ ସୃଷ୍ଟି କରିଥିଲେ। ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ କୁହ? ବଶିଷ୍ଠ ଜଣେ ବ୍ରହ୍ମର୍ଷି ଥିଲେ। ମନେ ହେଲା। ମୁଣ୍ଡ ଉପରେ ଝୁଲୁଥିବା ଖଡ୍ଗ ଜନକକୁ କେଉଁ ଯୋଗରେ ଦୀକ୍ଷିତ କରିଥିଲା? ଆନ୍ସର ହବ ଅନାସକ୍ତ ଯୋଗ। ତେଣୁ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ତୁମକୁ ଦେଖିବାକୁ ମିଳିବ ହିଁ ମିଳିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ସକଳ କର୍ମର ମୂଳ ଭିତ୍ତି ଥିଲା ସତ୍ୟ ଏବଂ ଅହିଂସା। ନେକ୍ସଟ ହେଲା, ଲକ୍ଷ୍ମୀ ପୁରାଣର ରଚୟିତା କିଏ ଥିଲେ? ଲକ୍ଷ୍ମୀ ପୁରାଣର ରଚୟିତା ହେଉଛନ୍ତି ବଳରାମ ଦାସ, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଅଚ୍ୟୁତାନନ୍ଦ ଦାସଙ୍କ ପ୍ରସିଦ୍ଧ ପୁରାଣ ଗ୍ରନ୍ଥର ନାମ କ'ଣ? ଅଚ୍ୟୁତାନନ୍ଦ ଦାସଙ୍କର ପ୍ରସିଦ୍ଧ ପୁରାଣ ଗ୍ରନ୍ଥର ନାମ କ'ଣ କୁହ? ଆନ୍ସର ହବ ସାର୍ ହରିବଂଶ। କ'ଣ ନା ହରିବଂଶ। ନେକ୍ସଟ, ରାମ ବିବାହ କାବ୍ୟ କାହାର କୃତି? ରାମ ବିବାହ କାବ୍ୟଟା ହେଉଛି ଅର୍ଜୁନ ଦାସଙ୍କର କୃତି। ଏ କ୍ୱେଶ୍ଚିନ୍ ନମ୍ବର ଦେଖ, ରସକଲ୍ଲୋଳ କାବ୍ୟଟି କେଉଁ କବିଙ୍କ ରଚନା? ରସକଲ୍ଲୋଳ ରହିଛି କାହାର? ନା ସାର୍ ଦୀନକୃଷ୍ଣ ଦାସଙ୍କର। ନେକ୍ସଟ 22 ନମ୍ବର, ବ୍ରଜନାଥ ବଡ଼ଜେନାଙ୍କ ରଚିତ କଥା ଗ୍ରନ୍ଥର ନାମ କ'ଣ? କଥା ଗ୍ରନ୍ଥର ନାମ ହେଉଛି ଚତୁର ବିନୋଦ। ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ କାହା ହାତ ବଢ଼େଇ ନଥିଲା କାହିଁକି? କାହିଁକି ରେ? କଣଟା ଲାଜ ଯୋଗୁ। ତାପରେ ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ? ଏହା କିଏ କହିଛି? ଏ କଥାଟା କିଏ କହିଛି? ନା ସାର୍, ଏଇ କଥାଟା ଦଳ ବେହେରା କହିଛି। ଚକରା କିଏ କହିଲ? ଚକରା କିଏ? ନା ସାର୍, ଫିରିଙ୍ଗି ମାନଙ୍କର ପିଆଦା। ପଟୁଆରର ଅଗ୍ରଣୀ କିଏ ଥିଲେ? କିଏ ଥିଲେ ନା ରାୟ ବାହାଦୁରଙ୍କ ନାତି ବିଜୟ। ମନେ ହେଲା। ତାପରେ ଦେଖିବା ଆମେ ନେକ୍ସଟ, ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କୁ ବ୍ରିଟିଶ ସମ୍ରାଟ କେବେ ସନନ୍ଦ ପ୍ରଦାନ କରିଥିଲେ? କେବେ କରିଥିଲେ? ନା ସାର୍, 1923 ମସିହାରେ। ଅରୁଣ ଘର ଛାଡ଼ିଲା କାହିଁକି? କାହିଁକି ଅରୁଣ ଘର ଛାଡ଼ିଲା?
କାହିଁକି ଛାଡ଼ିଲା ଅରୁଣ ଘର? ନା ସୋମନାଥ ମହାପାତ୍ର ତେଜପୁତ୍ର କହି ବାହାରି ଯିବାକୁ ନିର୍ଦ୍ଦେଶ ଦେବାରୁ। ନେକ୍ସଟ ଦେଖ, ବିଜୟ ଜେଜେଙ୍କର କେଉଁ ମନୋବୃତ୍ତି ଦେଖିବାକୁ ପାଇଥିଲା? ଆନ୍ସର ହେବ ଗୋଲାମୀ ମନୋବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୋମନାଥ ମହାପାତ୍ର ଇନ୍ସପେକ୍ଟର ହେବା ପରେ ତାଙ୍କ ଘରୁ କିଏ ଚିର ବିଦାୟ ନେଇଛନ୍ତି? ଆନ୍ସର ହେବ ମା ଲକ୍ଷ୍ମୀ ଚିର ବିଦାୟ ନେଇଛନ୍ତି। 31 ନମ୍ବର, ସେବା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେବା କରିବାର ଇଚ୍ଛାକୁ କହନ୍ତି ଶୁଶ୍ରୂଷା। ଏଇ ଶୁଶ୍ରୂଷା ହେବ ହେଲା, ମନେ ରଖ ପୁରା। ସ୍ୱର ସନ୍ଧି ଦ୍ୱାରା ଗଠିତ ଶବ୍ଦଟିକୁ ବାଛ। ସ୍ୱର ସନ୍ଧି ଦ୍ୱାରା କୋଉଟା ଗଠିତ ହୋଇଛି ମତେ କହିଲ? ଜଗତ ଜନ ନାହିଁ, ସୁକ୍ତି, ନିର୍ଗତ, ଉଦ୍ଧତ, ସୁକ୍ତି। ସୁକ୍ତି ହବ ଆନ୍ସର। ସୁକ୍ତି, ସ୍ୱର ସନ୍ଧି, ସୁକ୍ତି, ଠିକ ଅଛି। ନେକ୍ସଟ, ଆସମୁଦ୍ର ଏହା କେଉଁ ସମାସ ନିଷ୍ପନ୍ନ ପଦ? ଆସମୁଦ୍ର, ଆସମୁଦ୍ର କଣ? ଅବ୍ୟୟୀଭାବ। ଘୋଡ଼ା ମୁହଁ, ଘୋଡ଼ା ପରି ମୁହଁ ଯାହାର, ଘୋଡ଼ା ପରି ମୁହଁ ଯାହାର, ଘୋଡ଼ା ମୁହଁ ନା ଘୋଡ଼ା ମୁହଁ ପରି ମୁହଁ ଯାହାର, ଘୋଡ଼ା ପରି କେମିତି ହେଇଯିବ? ଘୋଡ଼ା ମୁହଁ ପରି ହବ ନା, ଘୋଡ଼ା ମୁହଁ ପରି ମୁହଁ ଯାହାର ତାକୁ କହନ୍ତି ଘୋଡ଼ା ମୁହାଁ। ତେଣୁ ଆମର ଅପସନ ଡି ହବ। ଶୁଦ୍ଧ ଶବ୍ଦଟି କେଉଁ କୃତ ପ୍ରତ୍ୟୟ ନିଷ୍ପନ୍ନ? ଶୁଦ୍ଧ ଶବ୍ଦଟା ଆଚ୍ଛା ତ କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦଟିକୁ ଚିହ୍ନଟ କର। କଣ କହିଲ ଏଠି? ଧନଗତ ନାହିଁ, ଶୁଣାଶୁଣି ହବ। କେଉଁଟି ଦେଶଜ ତଦ୍ଧିତ ପ୍ରତ୍ୟୟ ଯୁକ୍ତ ଶବ୍ଦ? ଆନ୍ସର ହବ ପାଣିଚିଆ। କେଉଁ ଅର୍ଥରେ ମହେଶ୍ୱର ଶବ୍ଦରେ ଅପ୍ରତ୍ୟୟ ଯୁକ୍ତ ହୋଇ ମାହେଶ୍ୱର ଶବ୍ଦଟି ଗଠିତ ହୋଇଛି? ଆନ୍ସର ହବ ଉପାସକ। କେଉଁଟି ଅପ୍ରତ୍ୟୟଯୁକ୍ତ ଶବ୍ଦ? ଅପ୍ରତ୍ୟୟଯୁକ୍ତ ଶବ୍ଦ କୋଉଟା ନା ସାର୍ ସାମୁଦ୍ରିକଟା। କେଉଁ ଶବ୍ଦରେ ଆ ପ୍ରତ୍ୟୟଯୁକ୍ତ ହୋଇଛି? ଆ ପ୍ରତ୍ୟୟଯୁକ୍ତ କୋଉଠି ହେଇଛି କହିଲ? ବେଠିଆ। ଏଠି ଦାଢୁଆ ଶବ୍ଦରେ କେଉଁ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ହୋଇଛି? ଦାଢୁଆ, ଦାଢ ଶବ୍ଦରେ ଦାଢୁଆ। ଅଛି ଶବ୍ଦରେ ଅଛି, ଅଛି, ବୁଝିଲା, ଅଛି ଅର୍ଥରେ। ଡରକୁଳା ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଡରକୁଳା ସବୁ କୁଳା। ଗୁଡ଼ମନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଯାଏ, ଏଥିରେ କେଉଁ ପଦ କର୍ତ୍ତା ରୂପେ ବ୍ୟବହୃତ ହୋଇଛି? ବିଶେଷଣ। ଓକେ, ନେକ୍ସଟ କି କହିଲେ? ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାଙ୍କିତ ପଦଟିର କାରକ ନିର୍ଦ୍ଦେଶ କର। ଲଙ୍ଗଳରେ ମାନେ ଲଙ୍ଗଳ ଦ୍ୱାରା କରୁଛି, ଲଙ୍ଗଳ ଦ୍ୱାରା ଯଦି କରୁଛି ନିଶ୍ଚିତ ଭାବରେ ଏଟା କୋଉ କାରକ ହବ? କରଣ କାରକ, ଯାହା ଦ୍ୱାରା କରୁଥିବା। କ୍ଲିୟର? କରଣ ହବ ଆମର, କରଣ କାରକ। ତାପରେ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଥିରେ ମୂଳରୁ ପଦ ଅର୍ଥ କେଉଁ ଅର୍ଥରେ ଅପାଦାନ କାରକ ଭାବେ ବ୍ୟବହୃତ ହୋଇଛି? ଆନ୍ସର ହେବ ଆରମ୍ଭ। ନେକ୍ସଟ 47 ନମ୍ବର, ଅଧିକରଣ କାରକ କେତେ ପ୍ରକାର? ଦେଖ, ଅଧିକରଣ କାପର ସମସ୍ତେ କହିଦେବେ ଯେ ଦୁଇ ପ୍ରକାର। କ'ଣ କ'ଣ? କାଳାଧିକରଣ ଆଉ ସ୍ଥାନାଧିକରଣ। ବୁଝିଲା? ତାପରେ ଦେଖିବା ନେକ୍ସଟ, ତା କର୍ମକୁ ଏହା ଫଳିଲା, ରେଖାଙ୍କିତ ପଦଟି ଦ୍ୱିତୀୟ ବିଭକ୍ତି ହେବାର କାରଣ କ'ଣ? ତା କର୍ମକୁ କୁ ଲାଗିଛି, ଯଦି କୁ ଲାଗି ତା କର୍ମକୁ ଏହା ଫଳିଲା, କର୍ମଣି ଦ୍ୱିତୀୟା ନାଇଁ, କର୍ମଣି ଦ୍ୱିତୀୟା ନାଇଁ, କଣ ହବ? ଯେହେତୁ କର୍ମ ଦ୍ୱାରା ଏଇଟା ହେଇଛି, ବୁଝିଲା, ତେଣୁ ଅନୁସାରେ ହବ, କର୍ମ ଅନୁସାରେ ଅର୍ଥ ଯାଉଥିବାରୁ 48 ବି ହବ ଆମର ଆନ୍ସର। ତ ଦେଖିବା ନେକ୍ସଟ 49, ବୁଢ଼ାଟି ଶୀତରେ ଥରୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ହବ? ଶୀତରେ ମାନେ ଶୀତ ଦ୍ୱାରା ଥରୁଛି, ଶୀତ ଦ୍ୱାରା ଯଦି ଥରୁଛି ହେଲେ କଣ ହବ? ତୃତୀୟ ବିଭକ୍ତି ହବ। ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ କରଣରୁ ଷଷ୍ଠୀ ବିଭକ୍ତି? ପଶୁମାନଙ୍କର ର ଲାଗିଛି, ଷଷ୍ଠୀ ବିଭକ୍ତି ହେଇଛି। ଯଦି ଷଷ୍ଠୀ ବିଭକ୍ତି ହେଇଛି କୋଉ କାରଣ ଅଛି? ସିଂହ ପଶୁମାନଙ୍କ ରାଜା ନିର୍ଦ୍ଧାରଣ କରାଯାଇଛି ଏଠି, ତେଣୁ ନିର୍ଦ୍ଧାରଣ ଅର୍ଥରେ ଏଠି ଷଷ୍ଠୀ ବିଭକ୍ତି ହେଇଛି। ବୁଝିଲା? ପୁରା କେବଳ କ୍ୱେଶ୍ଚିନ୍ ଆନ୍ସର ଫଟାଫଟ ମୁଁ ପୁରା ଆଲୋଚନା କରିଦେଲି 50 ଟଙ୍କାର। କ୍ଲିୟର? ତେଣୁ ଏପରି ଭାବରେ ଅନ୍ୟାନ୍ୟ ସବଜେକ୍ଟର 50 ଲେଖେ ଇମ୍ପୋର୍ଟାଣ୍ଟ MCQ discussion କରିଦେବି। ଓକେ, ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.